ଦୀର୍ଘ 12 ବର୍ଷ ପରେ ବୃହସ୍ପତି ଜୁନ 2, 2026 ଠାରୁ ନିଜର ରାଶି ପରିବର୍ତ୍ତନ କରୁଥିବାରୁ ଏହି ପାଞ୍ଚ ଗୋଟି ରାଶି ହେବେ ଅତ୍ୟନ୍ତ ଭାଗ୍ୟଶାଳୀ। ଏମାନଙ୍କର ଭାଗ୍ୟ ସୁନା ଭଳି ଚମକିବାକୁ ଯାଉଅଛି। ଏମାନଙ୍କ ଜୀବନରେ ଯାହା କିଛି ସମସ୍ୟା ଲାଗି ରହିଥିଲା, ତାହା ଜୁନ ମାସ ଠାରୁ ଦୂର ହେବାକୁ ଯାଉଅଛି। ଏମାନଙ୍କୁ ମିଳିବ ଏବେ ବଡ଼ ବଡ଼ ଖୁସିର ଖବର। ଏମାନେ କିଣିବେ ଘର ଓ ଜମିବାଡ଼ି, ମିଳିବ ଏମାନଙ୍କୁ ସନ୍ତାନର ସୁଖ। ତେବେ ଚାଲନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶି କିଏ କିଏ, ଯାହା ଉପରେ ବୃହସ୍ପତିଙ୍କର ଅଶେଷ କୃପା ରହିବାକୁ ଯାଉଅଛି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିର କୁଣ୍ଡଳୀରେ ବୃହସ୍ପତି ଗ୍ରହ ମଜବୁତ ଥାଏ, ସେହି ବ୍ୟକ୍ତି ଧନ ସମ୍ବନ୍ଧୀୟ ଯୋଉ ବି ନିଷ୍ପତ୍ତି ନେଇଥାଏ, ତାହା ସକ୍ସେସଫୁଲ ହୋଇଥାଏ। ଜୁନ ମାସ ଠାରୁ ଏହି ପାଞ୍ଚ ଗୋଟି ରାଶି ମାଟି ଛୁଇଁଲେ ହେବ ସୁନା। ଏମାନେ ଯାହା ଇଚ୍ଛା କରିବେ, ତାହା କରିପାରିବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚ ଗୋଟି ଭାଗ୍ୟଶାଳୀ ରାଶିଙ୍କର ନାମ। ପ୍ରଥମ ରାଶି ହେଉଛି ମିଥୁନ ରାଶି, ଦ୍ୱିତୀୟ ବିଛା, ତୃତୀୟ କନ୍ୟା, ଚତୁର୍ଥ ତୁଳା, ପଞ୍ଚମ କୁମ୍ଭ ରାଶି।